ଯାଉ ଯାଉ, ଏ ବାବୁମାନଙ୍କ ପାଖରୁ କିଛି ପଇସା ମିଳିଲା। ଆଉ ମୁଁ ଚାଲିପାରିବିନି। ଯାଉଛି, ଏଇଠି କିଛି ସମୟ ବିଶ୍ରାମ କରିବି, ତାପରେ ମୁଁ ଜୁଆରକୁ ଯିବି। ହଁ, ଯାଉଛି, ମୁଁ ଏଇଠି କିଛି ସମୟ ବିଶ୍ରାମ କରିବି। ବାବୁ, ଏଠି ମୁଁ ପଇସା ରଖିଥିଲି, କିଏ ନେଲା ବାବୁ? ମୋ ପଇସା କିଏ ନେଲା ବାବୁ? କହିଦିଅ ବାବୁ। ଏଇ ଗରିବ ଲୋକ ବାବୁ, ଏଇ ପେଟ ପାଇଁ ମୁଁ ଭିକ ମାଗିଥିଲି ବାବୁ। ଏ ବାବୁ। ଭଲ ଭାବରେ ଜାଣିଛି ତୋରି ଷଡ଼ଯନ୍ତ୍ର। ତୁଇ ମୋ ପଇସାକୁ ନେଇଗଲୁ। କାହିଁକି ବଞ୍ଚିବି? ମୁଁ ବଞ୍ଚିଲେ ସିନା ତୋ ପାଦରେ ପୂଜା କରିବି। ମୁଁ ଯଦି ମରିଯାଏ, କିଏ ତୋ ପାଦରେ ପୂଜା କରିବ? ଏଇ ଜାଗରେ ବରଗଛ ଦେଖାଯାଉଛି, ଯାଉଛି ତାରି ଡାଳରେ ମୁଁ ଫାଶୀ ହୋଇ ମରିବି। ହଁ, ମୁଁ ଫାଶୀ ହୋଇ ମରିବି।
ଆରେ ପୁଅ, ତୁ କାହିଁକି ଫାଶୀ ହେଇ ମରିବୁ? ତୋର କଣ ହେଇଛି, ତୁ ମତେ କହ।
ମାଉସୀ, 7 ଦିନ ହେଲା ନା ମୁଁ କିଛି ଖାଇନି ମାଉସୀ।
ତୁ କିଛି ଖାଇନାହୁଁ?
ନା।
ତାହେଲେ ମୁଁ ତୋତେ ଖାଇବାକୁ ଦେବି।
କିନ୍ତୁ ମାଉସୀ, ତମେ ତ ବୁଢା ମଣିଷ, କୋଉଠୁ ଆଣିବ ଖାଇବାକୁ?
ଓହ ପୁଅ, ତୁ ଏତେ ଚିନ୍ତା କରନା, ମୋ ପାଖରେ ବହୁତ ଗୁଡିଏ ଖାଇବା ଜିନିଷ ଅଛି, ତୋତେ ଦେବି, ଯା।
ତାହା ଚାଲନ୍ତୁ ମାଉସୀ।
ଆଜି ମୋ ସ୍ୱାମୀଙ୍କ କଥା ଭାରି ମନେ ପଡୁଛି। ବାଣିଜ୍ୟ କରିବାକୁ ଯାଇଛନ୍ତି ଯାଇଛନ୍ତି, ଆଉ ସେ ଫେରିଲେ ନାହିଁ। କଣ କରୁଥିବେ ସେ? କଣ ଖାଉଥିବେ ସେ? କେମିତି ଥିବେ ସେ?
ଆରେ ମା ସନକା, ସନକା।
ମାଉସୀ।
ଆରେ ମା ସନକା, ତୁ ଏଠାରେ ଛିଡା ହେଇଥା। ତୋ ସ୍ୱାମୀ ଯେ ବଗିଚାରେ କଦଳୀ ଗଛ ଲଗେଇ ଯାଇଥିଲା, ସେଟା ସବୁ ଚୋର ପଶି କଦଳୀ ଭାଙ୍ଗି କଦଳୀ ଖାଇ ସବୁ ସତ୍ୟାନାଶ କରିଦେଇଛି।
ମାଉସୀ, ତମେ ଜାଣିଲ କିପରି?
ମୁଁ ପରା ସେଇ ବାଟ ଦେଇ ଆସିଲି, ଚୋର ମତେ ଦେଖି ଲୁଚି ଗଲା।
ମାଉସୀ, ତମେ ସତ କହୁଛ?
ଆରେ ମୁଁ ସତ କହୁଛି।
ଠିକ ଅଛି ମାଉସୀ, ତମେ ଯାଅ, ନେଢାକୁ ଡାକି ପଠେଇ ଦଉଛି।
ଯା।
ନେଢା, ଏ ନେଢା, ନେଢା।
ରାଣୀମା।
ଆରେ କୁଆଡେ ଯାଇଥିଲୁ ରେ?
କଦଳୀ ବାଡ଼ି ଜଗିଥିଲି ରାଣୀମା।
ନେଢା।
ରାଣୀମା।
ତୁ ସତ କହୁଛୁ?
ହଁ ରାଣୀମା।
ଏ ନେଢା।
ରାଣୀମା।
ଆଜି ନା ତୋ ମଣିମାଙ୍କ କଥା ଭାରି ମନେ ପଡୁଛି ରେ।
ରାଣୀମା।
ଏ ନେଢା।
ମୋ ମଣିମାକୁ ତ ବହୁତ ମନେ ପଡୁଛି।
ନେଢା।
ରାଣୀମା, ମୋ ମଣିମା କେବେ ଆସିବେ ରାଣୀମା, କୁହନ୍ତୁ।
ଏ ନେଢା।
କଣ ହେଇଛି ରାଣୀମା?
ଏଇ କଥା ମୁଁ ସବୁବେଳେ ଭାବୁଛି।
ରାଣୀମା।
ତୋ ମଣିମା କେବେ ଆସିବେ?
ମୁଁ ଜାଣିନି।
ଏ ନେଢା।
ରାଣୀମା।
ଜାଣିଛୁ ରେ ନେଢା?
କଣ ହେଇଛି?
ଯେଉଁ ଦିନ ଠାରୁ ମୋର ଛଅ ପୁତ୍ର ମରିଗଲା,
ରାଣୀମା।
ସେଇ ଦିନ ଠାରୁ,
ରାଣୀମା।
ସେଇ ଦିନ ଠାରୁ ମୁଁ ତତେ ପୁଅ ବୋଲି ଭାବି ଆସିଛି ରେ।
ରାଣୀମା।
ଏ ନେଢା।
ରାଣୀମା।
ତୁ ଥରୁଟେ ମତେ ମା ବୋଲି ଡାକ ରେ ନେଢା।
ରାଣୀମା।
ଥରୁଟେ ମତେ ମା ବୋଲି ଡାକି ମୋ କୂଳକୁ ଆରେ ନେଢା।
ରାଣୀମା।
ଏ ମୋ କୂଳକୁ ଆ।
ଏ ମା।
ନେଢା, ଏ ନେଢା।
ହେଇଛି କୁହ ମା। ଜାଣିଛୁ ନେଡ଼ା, ଜଣେ ମାଉସୀ ଆସିଥିଲେ।
ମାଉସୀ କଣ କହିଗଲେ?
ସେ କହିଗଲେ ଆମ କଦଳୀ ବଗିଚାରେ ଚୋର ପଶିଛି।
ସରକାରୀ ପରିଚୟ କରମ ସରକାରୀ ପରିଚୟ କରମ ଶଙ୍କର ସେବକ ବୁଝେ, ଶଙ୍କର ସେବକ ବୁଝେ ବହି ସରକାରୀ ପରିଚୟ।
ଆଚ୍ଛା, ଠିକ ଅଛି।
ସତ କହୁଛି ମୁଁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଆଚ୍ଛା, ଠିକ ଅଛି, ତୁ କହିଲୁ ମୋ ସ୍ୱାମୀ ଶଙ୍କର ସେବକ।
ହଁ।
ଏ କଥା ମୁଁ ମାନି ନେବି, ହେଲେ କହିପାରିବୁ ତୁ, ଯେତେବେଳେ ମୋ ସ୍ୱାମୀ ବାଣିଜ୍ୟ କରିବାକୁ ଗଲେ, ସେତେବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋପନୀୟ କଥା ଥିଲା। ସେଇ ଗୋପନୀୟ କଥା ତୁ ଯଦି କହିଦେବୁ, ତେବେ ମୁଁ ଜାଣିବି ତୁ ମୋ ସ୍ୱାମୀ ବୋଲି। କହିପାରିବୁ ସେଇ ଗୋପନୀୟ କଥା?
କହିବି ସନକା। 5 ମାସ ଗର୍ଭ 5 ମାସ ଗର୍ଭ, 5 ମାସ ଗର୍ଭ, 5 ମାସ ଗର୍ଭ ଗଲୁ ସରକାରୀ ପରିଚୟ।
ସ୍ୱାମୀ, ସ୍ୱାମୀ, ମୋର ଭୁଲ ସ୍ୱାମୀ। ମୁଁ ଆପଣଙ୍କୁ ଚିହ୍ନି ନ ପାରି କେତେ ମାଡ଼ ମାରିଛି, କେତେ ଗାଳି ଦେଇଛି।
କନ୍ୟାକୁ ବସି ଦେଇଛି, କନ୍ୟାକୁ ବସି ଦେଇଛି ନା? ଆଜ୍ଞା, ଠିକ ବାଟେ ବସିଛି। ମା ବୁଲି ପଡିତା ନା, ଶୀଘ୍ର ବାହାଘର କର, ମୌସମୀ ଅଛି ନା? ହଁ, ଜଲ୍ଦି ଜଲ୍ଦି, ବର୍ଷା ଆସିବ। ଯା, ନିଜ ଗାଡ଼ି ଉଠା ହେଇଯିବ। ସୁଧା ଭାଉଜକୁ କୁହ 5 କିଲୋ ମିଠା କିଣିବ, 500 ଟଙ୍କା କିଣିକି ହାତ କଟି ଫେରି ଚାଲିବେ। ହାତ ବାନ୍ଧି ବୁଲିବ, ତୁମ ପାଉଣାଟା ନେଇଯିବ, ହାତ ବାନ୍ଧି ବୁଲିବ। ଆସ ମାଉସୀ, ବର କନିଆ ରହିଛି ବସି, ଆସ ମାଉସୀ। ଆସ ଭାଇ ଭଉଣୀ, ମିଠା ବାରିଲେ ଟଙ୍କା ଗଣିବ, ଆସ ଭାଇ ଭଉଣୀ। ବୁଢ଼ୀ ଏକା ଆଇଛି। ତା ଘର କହିଲାକୁ ବୁଢ଼ୀ ଏକା ଆଇଛି।
ନେତରେ ଲକ୍ଷ୍ମୀ ବେହୁଲା ଲବାସନରେ ସୈନିକ ଅଛନ୍ତି, କହ ତ ଅନ୍ୟ ପାଇଥିଲେ କହ।
ଦେବୀ ତୁମେ ବଙ୍କରାଜ ପଠାଇ ଲକ୍ଷ୍ମୀଧରକୁ ଦର୍ଶନ କର, ତେବେ ଯାଇ ତୁମର ଅଭିଶାପ ପୂରଣ ହେବ।
ତାହେଲେ ତୁ ଯା। ଆରେ ବଙ୍କରାଜ, ବଙ୍କରାଜ।
କହୁଛି ମା।
ଆରେ ବଙ୍କରାଜ, ତତେ ଗୋଟେ କାର୍ଯ୍ୟ କରିବାକୁ ହବ।
କଣ କାର୍ଯ୍ୟ ମା?
ଆରେ ବଙ୍କରାଜ, ଲକ୍ଷ୍ମୀ ବେହୁଲା ଲବାସନରେ ସୈନିକ ଅଛନ୍ତି, ତୁ ଯାଇ ଲକ୍ଷ୍ମୀ ଦର୍ଶନ କରି ଫେରି ଆସିବୁ।
ଠିକ ଅଛି ମା, ମୁଁ ଯାଉଛି, କାର୍ଯ୍ୟ ଶେଷ କରି ଫେରି ଆସିବି।
ଯା ବାପ।
କିଏ ବାପ?
ମୁଁ ହେଉଛି ବଙ୍କରାଜ।
ଆରେ ବଙ୍କରାଜ, ତୁ ଆସୁଛୁ ଭଲ କରି ତୋ ପାଇଁ ଜଗତରେ ରଖିଛି, ତୁ ଖାଇ ମୋ ପେଟ ଭିତରେ ପଡ଼ି ରହ।
ପଠେଇଥିଲି, ହେଲେ ବେହୁଲା ତ ବନ୍ଦୀ କରିଦେଲା। କହନା ତ ଅନ୍ୟ ପାଇଥିଲେ କହ।
ଦେବୀ ତୁମେ ଶଙ୍ଖଚୂଡ଼କୁ ଡାକି ଲକ୍ଷ୍ମୀଧରକୁ ଦର୍ଶନ କର, ତେବେ ଯାଇ ତୁମର ଅଭିଶାପ ପୂରଣ ହେବ।
ତାହେଲେ ତୁ ଯା। ଆରେ ଶଙ୍ଖଚୂଡ଼, ଶଙ୍ଖଚୂଡ଼।
କଣ ହେଇଛି ମା?
ଆରେ ଶଙ୍ଖଚୂଡ଼, ତତେ ଗୋଟେ କାର୍ଯ୍ୟ କରିବାକୁ ହବ।
କଣ କାର୍ଯ୍ୟ ମା?
ଆରେ ଶଙ୍ଖଚୂଡ଼, ଲକ୍ଷ୍ମୀ ବେହୁଲା ଲବାସନରେ ସୈନିକ ଅଛନ୍ତି, ତୁ ଯାଇ ଲକ୍ଷ୍ମୀ ଦର୍ଶନ କରି ଫେରି ଆସିବୁ।
ଠିକ ଅଛି ମା, ମୁଁ ଯାଉଛି, ଲକ୍ଷ୍ମୀଧରକୁ ଦର୍ଶନ କରି ଫେରି ଆସିବି।
ଯା ବାପ।
କିଏ ବାପ?
ମୁଁ ହେଉଛି ଶଙ୍ଖଚୂଡ଼।
ଭଲ କରି ଯୋଉ ତୋ ପାଇଁ ରଖିଛି, ଖାଇ ମୋ ପେଟ ଭିତରେ ପଡ଼ି ରହ।
ନେତରେ ମୁଁ ତୋ କଥା ମାନି ଶଙ୍ଖଚୂଡ଼ ପଚାରିଥିଲି, ହେଲେ ବେଲେ ତ ସତୀପଣରେ ବନ୍ଦୀ କରିଦେଲା। କହନା ତ ଆଉ ଅନ୍ୟ ପାଇଥିଲେ କହ।
ଦେବୀ ତୁମେ ଉଦୟନାକୁ ଡାକି ଲକ୍ଷ୍ମୀଧରକୁ ଦର୍ଶନ କର, ତେବେ ଯାଇ ତୁମର ଅଭିଶାପ ପୂରଣ ହେବ।
ତାହେଲେ ଯା, ମୁଁ ଉଦୟନାକୁ ଡାକିବି।
ଯାଉଛି ଦେବୀ।
ରେ ଉଦୟନାଗ, ଉଦୟନାଗ।
ମୁଁ ହେଉଛି ଉଦୟନାଗ।
ଆରେ ଉଦୟନାଗ, ତତେ ଗୋଟେ କାର୍ଯ୍ୟ କରିବାକୁ ହବ।
କାହିଁକି ଡାକିଲେ ମା? କଣ କାର୍ଯ୍ୟ ମା?
ଆରେ ଉଦୟନାଗ, ଲକ୍ଷ୍ମୀ ବେଲେ ଲବାସର ଶୟନ କରୁଛନ୍ତି, ତୁ ଯାଇ ଲକ୍ଷ୍ମୀ ଦର୍ଶନ କରି ଯେମିତି ଫେରି ଆସିବୁ।
ଠିକ ଅଛି ମା, ମୁଁ ଯାଉଛି, କାର୍ଯ୍ୟ ଶେଷ କରି ଫେରି ଆସିବି।
ଯା ବାପ।
କିଏ ବାପ?
ମୁଁ ହେଉଛି ଉଦୟନାଗ।
ଆରେ ଉଦୟନାଗ, ତୁ ଆସୁଛୁ ଭଲ କରି ଯୋଉ ଭୋଗ ପାଇଁ ଜଗତରେ ରଖିଛି, ତୁ ଖାଇ ମୋ ପେଟ ଭିତରେ ପଡ଼ି ରହ।
ନେତରେ ମୁଁ ତୋ କଥା ମାନି ତିନୋଟି ନାଗ ପଠାଇଥିଲି, ହେଲେ ଯାଇ ଯାଇ ରାତିରେ ତ ପାଇ ଆସିଲାନି, ଅଭିଶାପ କିପରି ପୂରଣ ହବ? ନେତରେ ମୁଁ ତୋ କଥା ମାନି ତିନୋଟି ନାଗ ପଠାଇଥିଲି, ହେଲେ ପିଲେ ତ ସତୀପଣରେ ବନ୍ଦୀ କରିଦେଲା। କହ ତ ଆଉ ଅନ୍ୟ ପାଇଥିଲେ କହ।
ଦେବୀ ତୁମେ ଶେଷ ଥର ପାଇଁ କାଳନାକୁ ଡାକି ଲକ୍ଷ୍ମୀଧରକୁ ଦର୍ଶନ କର, ତେବେ ଯାଇ ତୁମର ଅଭିଶାପ ପୂରଣ ହେବ।
ତାହେଲେ ସତ କହୁଛୁ?
ହଁ, ମୁଁ ସତ କହୁଛି।
ତାହେଲେ ତୁ ଯା, ମୁଁ କାଳନାଗୁଣି ଡାକିବି।
ଯାଉଛି ଦେବୀ।
ଫେରିଆ ନାନା ଗୁଣି, ଫେରିଆ ନାନା ଗୁଣି, ଫେରି ଆନଲୋ ବାଜିଲାଣି ନାଗେଶ୍ୱରୀ ଶିକାରୀ ଦୋହରେ ଓ ଘାଟ ପାଣି ତା ମଧ୍ୟରେ ଖେଳ ଖେଳେ ଦେଖ। କାହିଁ ଆଛ ଗୁଣି ଆସ ମୋର ପାଖରେ, ପଦ୍ମତୁଳ ମସ୍ତରକି ଧରିଲେ ବିଚରେ।
ମୁଁ ତ ଥିଲି ଶିକାରୀ ଦହରେ, ସେ ଅସମୟରେ ଅବେଳରେ ମତେ ସ୍ମରଣ କଲେ କାହିଁକି?
ଆରେ କାଳନାଗୁଣି, ତତେ ଗୋଟେ କାର୍ଯ୍ୟ କରିବାକୁ ହବ।
କଣ କାର୍ଯ୍ୟ ମା?
ଆରେ କାଳନାଗୁଣି, ଲକ୍ଷ୍ମଣ ହେଲା ଲୋ ବାସରେ ଶୟନ କରିଛନ୍ତି, ତୁ ଯାଇ ଲକ୍ଷ୍ମଣ ଦଂଶନ କରି ଫେରି।
ଠିକ ଅଛି ମା, ମୁଁ ଯାଉଛି, ଲକ୍ଷ୍ମୀଧରକୁ ଦଂଶନ କରି ଫେରି ଆସିବି।
ଯା କାଳନାଗୁଣି।
ହେଲେ ମା, କରି ଫେରି ଆସିବ।
ଯା ବାପ, ଅତି ଶୀଘ୍ର ଯା।
ମୁଁ କି କରିବି ଗୋ, କରିବି ଗୋ?
ସ୍ୱାମୀ, ଆପଣଙ୍କର କଣ ହେଲା ସ୍ୱାମୀ? ଆଖି ଖୋଲନ୍ତୁ ସ୍ୱାମୀ। ଏ କଣ ମୋର ଗରମ ଉଠି ଆସୁଛି? ଆରେ କାଳ ନାଗୁଣୀ, ଏ ତୁ କଣ କଲୁ? ବିନା ଦୋଷରେ ମୋ ସ୍ୱାମୀକି ଦଂଶନ କଲୁ। ମୁଁ ତୋତେ ଆଜି ଉପଯୁକ୍ତ ଶାସ୍ତି ଦେବି। ସ୍ୱାମୀ, ଏ ଆଖି ଖୋଲନ୍ତୁ ସ୍ୱାମୀ। ମୋ ସହିତ କଥା କୁହନ୍ତୁ। ଏ ଆଖି ଲେଖିଲୁ ମୋ କର୍ମରେ।
ହେ ବିଷହରି, ମୋ କୋଳରୁ ମୋ ସ୍ୱାମୀକି ଛଡ଼େଇ ନେଲ ମା। ନା ନା, ମୁଁ ଶୃଗାଳୀ ଗତ ଯେବେ ଦେଖିବି ମୋ ସ୍ୱାମୀ ବଞ୍ଚିଛନ୍ତି କି ନାହିଁ। ଜୟ ରେ କମଳା ମାଗ, ଜୟ ବିଷହରି। ସବୁ ବିଷ ହରି ଦେବ ଶିଶୁଆ।
ବୋହୂ, ଆରେ କଣ ହେଇଛି? କବାଟ ଖୋଲ। ଏ ବୋହୂ, ଆରେ କବାଟ ଖୋଲ। ଆରେ କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତାର? ନା।
ଆରେ କାହିଁକି ମୋ ଲକ୍ଷ୍ମୀଧର ଶୋଇଛି? କଣ ହେଇଛି ତାର? କଣ ହେଇଛି ଲକ୍ଷ୍ମୀଧରକୁ?
ସେଠାରେ ଛିଡ଼ା ହୋଇଛ କାହିଁକି?
ସରକା।
ଭାଙ୍ଗିଦେବି ତୋ ହାତର ଶଙ୍ଖା।
ସରକା।
ପୋଛିଦେବି ମଥାର ସିନ୍ଦୁର।
ସରକା, ମୋ କଥା ମାନେ ତମେ।
ମୁଁ ଆପଣଙ୍କର କିଛି ଶୁଣିବାକୁ ଚାହେଁ ନା। ଭାଙ୍ଗିଦେବି ତୋ ହାତର ଶଙ୍ଖା। ପୋଛିଦେବି ମଥାର ସିନ୍ଦୁର।
କାହିଁକି ତୁମେ ପର ଝିଅକୁ ଦୋଷ ଦେଉଛ? ଆମ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ। ସରକା, କାହା ମୁହଁ ଚାହିଁ ଆମେ ବଞ୍ଚିବା? କିଏ ଆମ ମଲା ବେଳକୁ ମୁହଁରେ ଟିକିଏ ପାଣି ଦବ?
ପାରୁଛୁ କେମିତି ଶୋଇଯାଇଛି ସେ? ହରି।
ମଣିମା, ମୋ ଲକ୍ଷୀର କଣ ହେଇଛି ମଣିମା? ମୋ ଲକ୍ଷୀଟା ଶୋଇଛି କାହିଁକି?
ମରିଯାଇଛି।
ନା। ଛୁଆର ମଣିମା, ମୋ ଲକ୍ଷୀଟାକୁ ଆପଣ ଛୁଅ। ଛୁଅନ୍ତୁନି ମୋ ଲକ୍ଷୀଟାକୁ ଆପଣ।
ଆରେ, ଏମିତି କଣ କହୁଛୁ? ମୋ ପୁଅକୁ ମୁଁ ଛୁଇଁଥିଲି?
ଆପଣ ଛୁଅନ୍ତୁନି। ଛୁଇଁବାର ଅଧିକାର ଆପଣ ହରେଇ ଦେଇ ସାରିଛନ୍ତି ମଣିମା।
କିନ୍ତୁ କାହିଁକି? ଆରେ,
କାହିଁକି ଜାଣିବେ? ଏତେ ଗର୍ବ, ଏତେ ଅହଙ୍କାର, କଣ ପାଇଲେ ମଣିମା? ଆପଣ କଣ ପାଇଲେ? ଶେଷରେ ସେଇ ଦେବୀ ସଙ୍ଗେ ବାଦ କରି ମୋ ଲକ୍ଷୀଟାକୁ ଆପଣ ମାରିଦେଲେ।
ମାରିଲି ନା।
ମାରିଦେଲେ ମୋ
ମୋ ପୁଅକୁ ମୁଁ ମାରିନି।
ଆପଣ ମାରି ଦେଇଛନ୍ତି। ଆପଣ ମୋ ଲକ୍ଷୀଟାକୁ ମାରି ଦେଇଛନ୍ତି।
କେମିତି ଏତେ ବଡ କଥା କହୁଛୁ ତୁ?
କାହିଁକି କହିବିନି ମଣିମା? ଏ ବୁଢ଼ାଟା ଲକ୍ଷୀର ମୁହଁ ଚାହିଁ ବଞ୍ଚିଥିଲା। ଆଉ କାହିଁକି ରହିବି? କାହା ମୁହଁ ଚାହିଁ ଏ ରାଜବାଟୀରେ ରହିବି? ଏଇ ମୁହୂର୍ତ୍ତରେ ଏ ରାଜବାଟୀ ଛାଡ଼ି ମୁଁ ଚାଲିଯିବି ମଣିମା, ଚାଲିଯିବି ମୁଁ।
କିଏ ପୋଛି ଦେବ ଆଖିର ଲୁହ?
ଅଟକାଉନି ଆଉ।
ଏହା
ମଣିମା,
ମୋ ପୁଅକୁ ମୁଁ ମାରି ଦେଇଛି।
ଆପଣ ମାରି ଦେଇଛନ୍ତି ମୋ ଲକ୍ଷୀଟାକୁ, ଆପଣ ମାରି ଦେଇଛନ୍ତି।
ହରେ, କେହି କଣ ଛାତିର କଲିଜାକୁ ଅଲଗା କରି ବଞ୍ଚି ପାରେ? ଏ କଇର ବଳା ବିଶିକେଶନ ଲକ୍ଷ୍ମୀ ଦ୍ୱାରା ଏଇ କେତେ ସ୍ୱପ୍ନ ଦେଖିଥିଲି। ଏଇ ପୁଅ ଆମେ ଦି ଜଣ ଗଲା ବେଳକୁ ମୁହଁରେ ଟିକିଏ ନିର୍ମାଲ୍ୟ ପାଳିଦେବ, ଏସବୁ କିଛି ଭୁଲ ହେଇଗଲା। ଆରେ, ତୁ କହୁଛୁ ମୋ ପୁଅକୁ ମୁଁ ମାରି ଦେଇଛି?
ଆପଣ ମାରି ଦେଇଛନ୍ତି ମୋ ଲକ୍ଷୀଟା।
ହଁ, ମୁଁ ମାରି ଦେଇଛି।
ଆପଣ ମାରି ଦେଇଛନ୍ତି।
ଆବେ, କାହିଁକି ଛିଡ଼ା ହେଇଛୁ? ହଁ।
ନାଇଁ।
ମୁଁ ତଣ୍ଟି ଦେବି, ମତେ ମାରି।
ନାଇଁ ମଣିମା।
ହେ ନେନା,
ମଣିମା,
ମୋ ମଲା ବେଳକୁ ଯଦି ମୋ ପାଇଁ କେହି ରହିଲେନି, ହଁ ପଦେ କହିବାକୁ କେହି ରହିଲେନି, ତାହେଲେ କାହିଁକି ଘରେ ମୁଁ ରହିବି?
ମଣିମା,
କାହା ମୁହଁ ଚାହିଁ ମୁଁ ରହିବି? ଏ ନେନା, ଏ ମୁଁ କଣ କରିବି ନେନା?
କାର୍ଡ ଘର ମୁଁ ଯାଇପାରିବି।
ମୁଁ ଘର ଛାଡ଼ି ଚାଲିଯିବି ଘର
ନାଇଁ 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 ମଣିମା। ନାଇଁ ମଣିମା।
ଚାଲିଯିବି।
ପଇସା ଆଣିଥିଲି ମାଷ୍ଟର।
ସେମିତି ଆଉ କହନା ରେ, ଧୈର୍ଯ୍ୟ ଧରି ପାରୁନି ମୁଁ। ଏବେ କଣ କରିବି କହ ନା, ମତେ କିଛି ବୁଦ୍ଧି ଦେଖାଯାଉନି। କଣ କରିବି କହ?
ମଣିମା, ଯେମିତି ଛଅ ଛଅ ପୁଅକୁ ଏ ନେରାଜା କାନ୍ଧରେ ବସି ସେଇ କଦଳୀ ବାଡ଼ିରେ ଦାହ କରିଥିଲା, ସେମିତି ଆଦେଶ ଦିଅନ୍ତୁ ମଣିମା। ତା ନହେଲେ ଏ ପ୍ରଜାମାନେ କହିବେ ଆମ ନଖୀଟା ବାସି ମରା ହେଇଗଲା।
ନେଡ଼ା, ମୋ ପୁଅମାନଙ୍କ ଶବ ଦାହ କରିବା ସଙ୍ଗେ ସଙ୍ଗେ ଆମ ଦି ଜଣଙ୍କ ଶବ ଦାହ କରି। କାହିଁକି ଛିଡ଼ା ହେଇଛୁ ନା? ଆରେ, ଯେତେ କାନ୍ଦିଲେ ସେ ଆଉ ଫେରିବନି। ତାହେଲେ ନେଇଯା ମୋ ପୁଅକୁ, ସେଇ କଦଳୀ ବାଗାନରେ ଦାହ କରିଦବୁ।
ନାଇଁ ବାବା, ମୁଁ ମୋର ସ୍ୱାମୀଙ୍କର ଶବକୁ ଦାହ କରିବାକୁ ଦେବି ନାହିଁ।
ତାହେଲେ କଣ କରିବୁନି ମା?
ବାବା, ମତେ ଗୋଟେ କଦଳୀ ଭେଳା ବନେଇ ଦିଅନ୍ତୁ, ସେଥିରେ ମୋ ସ୍ୱାମୀକୁ ପକାଇ ମୁଁ ସ୍ୱର୍ଗପୁରକୁ ନେଇଯିବି ବାବା।
କଣ ବଞ୍ଚେଇବା ପାଇଁ? ଆଲୋ ଏ ମା, ମଲା ମଣିଷ କେବେ ଫେରେନି ରେ ମା।
ଏ ନାଇଁ ବାବା, ଏ ସାବିତ୍ରୀ ଦେବୀ ତା ମଲା ସ୍ୱାମୀକୁ ଫେରାଇ ଆଣିଥିଲା।
ମାରେ,
ମୁଁ ଯଦି ସତରେ ସତୀ ଗୋଟେ ହୋଇଥିବି, ମୋ ସ୍ୱାମୀକୁ ଫେରାଇ ବାବା।
ସବୁଆ ସବୁର ସବୁ। ଏ ମା, ଚାତକ ଭଳି ଚାହିଁ ରହିଲୁ ତୋରି ଫେରିବା ବାଟକୁ। ଏ ତତେ ଆଜି ଭରସା କରି ମୋ ପୁଅକୁ ଆଜି ତୋ ହାତରେ ଟେକି ଦଉଥିଲ ମା, ହେଲେ ଏ ତୋରି ଫେରିବା ବାଟକୁ ଚାହିଁ ରହିଲି। ମାରେ, ଆଜି ଏ ବୁଢା ପୁଅ ତତେ କଥା ଦଉଛି, ଯଦି ମୋ ପୁଅକୁ ଫେରେଇ ଆଣି ମୋ କୂଳକୁ ଫେରେଇ ଦବୁ, ସତ କହୁଛି ଲୋ ମା, ସେଦିନ ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି। ଆଉ କାନ ଧରୁଛି,
ନାଇଁ ବାବା।
ସେଦିନ ଆଉ ଦୁଷ୍ଟ ହେବିନି।
ନାଇଁ ବାବା।